ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପ୍ରସଙ୍ଗ ହେଉଛି ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା। ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଏକ ପଦରେ ପ୍ରକାଶ କର। କ ନମ୍ବର, ପତ୍ରରେ ତିଆରି ଖାଦ୍ୟ ଗଛର ଯେଉଁ ଅଂଶ ଦେଇ ଗଛର ସବୁ ଅଂଶକୁ ଯାଏ, ତାହା ହେଉଛି କାଣ୍ଡ। ଖ ନମ୍ବର, ଗଛ ଯେଉଁ ଅଂଶରେ ତାର ଖାଦ୍ୟ ପ୍ରସ୍ତୁତ କରେ, ସେ ହେଉଛି ପତ୍ର। ପତ୍ର ଅଂଶରେ ସେ ଖାଦ୍ୟ ପ୍ରସ୍ତୁତ କରେ। ଗ ନମ୍ବର, ଗଛ ପତ୍ର ବାଟ ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିବା ପ୍ରକ୍ରିୟା କ'ଣ? ତାହା ହେଉଛି ଉତ୍ସେଚନ ପ୍ରକ୍ରିୟା। ଘ ନମ୍ବର, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ବାୟୁମଣ୍ଡଳରୁ ଗ୍ରହଣ କରୁଥିବା ଗ୍ୟାସ୍ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଅ ନମ୍ବର, ଫଳ ହେବାରେ ସାହାଯ୍ୟ କରୁଥିବା ଉଦ୍ଭିଦର ଅଂଶ କ'ଣ? ଫୁଲ ଫଳ ହେବାରେ ସାହାଯ୍ୟ କରେ। ଚ ନମ୍ବର, ଯେଉଁ ପୋକର କୋଷରୁ ଟସର ମିଳେ, ତାହା ହେଉଛି ଏଣ୍ଡି ପୋକ। ଏଣ୍ଡି ପୋକରୁ ଟସର ମିଳେ। 6 ନମ୍ବର, ଯାହାକୁ ପୃଥିବୀର ଫୁସଫୁସ କୁହାଯାଏ, ତାହା ହେଉଛି ଜଙ୍ଗଲ। ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଜ ନମ୍ବର, ଯିଏ ମାଟିକୁ ତଳ ଉପର କରି ହାଲୁକା କରିଦିଏ, ସେ ହେଉଛି ଜିଆ। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ। ଝ ନମ୍ବର, ଯେଉଁ ଗଛରୁ ଆମେ ଝୁଣା ପାଉ, ସେ ହେଉଛି ଶାଳ ଗଛ। ଶାଳ ଗଛରୁ ଆମେ ଝୁଣା ପାଉ। ନିୟ ନମ୍ବର, ଉଦ୍ଭିଦର ପରାଗ ସଙ୍ଗମରେ ସାହାଯ୍ୟ କରୁଥିବା କୀଟ। ଉଦ୍ଭିଦର ପରାଗ ସଙ୍ଗମରେ ସେ ହେଉଛନ୍ତି ପ୍ରଜାପତି, ଭଅଁର, ମହୁମାଛି। ଏମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଟ ନମ୍ବର, ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ। କେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ? ମୂଳା। ମୂଳା ଗଛରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଠ ନମ୍ବର, ଯେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ, କାଣ୍ଡରେ, ତାହା ହେଉଛି ଅଦା, ଆଳୁ, ସାରୁ, ପିଆଜ। ଏମାନଙ୍କର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଡ ନମ୍ବର, ଯେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହା ହେଉଛି ନଡ଼ିଆ ଓ ଚିନାବାଦାମ। ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।